ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଓ ଅକଥନୀୟ ଦୁର୍ଦ୍ଦଶା ଭୋଗ କରି ଆସୁଥିବା ସହ ସରଳ, ଗରିବ, ନିରୀହ ଲୋକଙ୍କ ଅକାଳ ମୃତ୍ୟୁ ଲାଗି ରହିଛି। ନୂତନ ଡବଲ ଇଞ୍ଜିନ୍ ସରକାର ଶାସନ ସତ୍ତ୍ୱେ ସରକାରୀ ସ୍ୱାସ୍ଥ୍ୟ ସେବା ଆଉ ବିପର୍ଯ୍ୟୟ ପରିସ୍ଥିତିକୁ ଗତି କରୁଛି। ପ୍ରକାଶ ଯେ ରାଜନେତାଠାରୁ ଆରମ୍ଭ କରି ବିଭାଗୀୟ ସଚିବ, ପଦାଧିକାରୀ ସବୁ ଜାଣି ନୀରବ ରହୁଛନ୍ତି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଜିଲ୍ଲାର ହୋଇ ସୁଦ୍ଧା ସାଧାରଣଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଉଛି। ଜିଲ୍ଲା ଉପଖଣ୍ଡ ମାନ୍ୟତା ପ୍ରାପ୍ତ ଟିଟିଲାଗଡ଼ରେ ଜଣେ ଔଷଧ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ ସାମାନ୍ୟ ଯକ୍ଷ୍ମା ବା ଟିବିରେ ପୀଡ଼ିତ ଲୋକଙ୍କୁ ସରକାରୀ ଔଷଧ ଥାଇ 7 7 ମାସ ହେବ ଯକ୍ଷ୍ମାରେ ଆକ୍ରାନ୍ତ ଜଣେ ବ୍ୟକ୍ତି ଧାଇଁ ଧାଇଁ ନିରାଶ ହୋଇ ସ୍ଥାନୀୟ ଉପଜିଲ୍ଲାପାଳ ରୋହନ ଖତ୍ରୀଙ୍କ ଦ୍ୱାରସ୍ଥ ହେବା ସହ ଜନ୍ମ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛନ୍ତି। ପରିବାରରେ ବୃଦ୍ଧ ପିତା, ସ୍ତ୍ରୀ, ପିଲାଙ୍କୁ ଦିନ ମଜୁରିଆ କରି ପରିବାର ଚଳାଇ ଆସୁଥିବା ଦୈତାରୀ ବାଗ ନାମକ ଜଣେ ବ୍ୟକ୍ତି କୌଣସି ଗ୍ରାମ ନୁହେଁ, ଏହି ସହରର 2 ନମ୍ବର ୱାର୍ଡ ନିବାସୀ ଦୈତାରୀ ବାଗ। ଉକ୍ତ ବ୍ୟକ୍ତି 7 ମାସ ଧରି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ସୁଦ୍ଧା ଔଷଧ ପାଇପାରୁନାହାନ୍ତି। ପ୍ରକାଶ ଯେ ନିଜ 5 କେଜିଆ ରାସନ କାର୍ଡକୁ 700 ଟଙ୍କା ବନ୍ଧା ରଖି ସରକାରୀ ଓ ଘରୋଇ ଚିକିତ୍ସା କେନ୍ଦ୍ରରେ ପରୀକ୍ଷା ଓ ଔଷଧ କିଣି ଖାଇ ଏବେ ସପରିବାର ନିଃସ୍ୱ ହୋଇଯାଇଛନ୍ତି। ଏନେଇ ଶ୍ରୀ ବାଗ କହିଛନ୍ତି। ଏନେଇ ଶ୍ରୀ ବାଗ କିଛି ସ୍ୱେଚ୍ଛାସେବୀ ଓ ପରିବାର ବର୍ଗ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଗତ 3 ମାସରେ କେବଳ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡରେ 27 ଜଣ ଆକ୍ରାନ୍ତ ଚିହ୍ନଟ ସରକାରୀ ଓ ବେସରକାରୀ ଭାବେ ହୋଇ ଔଷଧ ସଠିକ୍ ଭାବେ ନ ମିଳିବା ଯୋଗୁଁ ଅକାଳ ମୃତ୍ୟୁ ବରଣ କରିଥିବା ଜୀବେଦେୟା ସଂସ୍ଥା ତରଫରୁ ପ୍ରକାଶ ପାଇଛି। ଦାଦନ ଶ୍ରମିକଙ୍କ ସହ ଅନ୍ୟ ଶ୍ରେଣୀୟ ଲୋକମାନେ ଆସି ଏହି ଯକ୍ଷ୍ମାରେ ଆକ୍ରାନ୍ତ ହୋଇ କ୍ୱାକ୍ଙ୍କ ଚିକିତ୍ସାର ଶିକାର ହୋଇ ଏହିଭଳି ମୃତ୍ୟୁ ସାଧାରଣ ଘଟଣା ହୋଇଯାଇଛି। ପରିତାପର ବିଷୟ ଯେ ଉପରୋକ୍ତ ଆକ୍ରାନ୍ତ ଶ୍ରୀ ବାଗ ଡାକ୍ତରଖାନା ଆସିବା ଓ ଡାକ୍ତର ବାହାରୁ ଔଷଧ କିଣି ଖାଇ ସରକାରୀ ଯକ୍ଷ୍ମା ଔଷଧ ମିଳିବନି ବୋଲି କହିବା ଓ ଖର୍ଚ୍ଚାନ୍ତର ଶିକାର ହୋଇ ଏବେ ଜନ୍ମ ମୃତ୍ୟୁ ସହ ସଂଘର୍ଷ କରି ଆସୁଛନ୍ତି। ଏନେଇ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ପ୍ରଦୀପ ନାୟକଙ୍କୁ ଜଣାଇବାରୁ ସେ ବଲାଙ୍ଗୀର ଯାଅ କିମ୍ବା ସ୍ଥାନୀୟ ଏକ ଘରୋଇ କ୍ଲିନିକରେ ଚିକିତ୍ସା କରୁଥିବା ଡାକ୍ତର ଉଦ୍ଗାତାଙ୍କୁ ଦେଖା କଲେ ସେ ଲେଖିଦେଲେ ଔଷଧ ଆମେ ଦେଇଦେବୁ ବୋଲି କହିଥିଲେ। ହେଲେ ହାତରେ ଟଙ୍କାଏ ନଥିବା ବେଳେ 300 ଟଙ୍କା ଫିସ୍ କେମିତି ଦେବେ? ଏନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଶ୍ରୀ ବାଗ। ହେଲେ ଉକ୍ତ ଔଷଧ 3 ଦିନ ବିତିଗଲାଣି, ପାଇପାରିନାହାନ୍ତି। ଟଙ୍କା ଅଭାବରୁ ଗୁରୁତରଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ପରିବାର ଲୋକେ ଖାଇବାକୁ ମୁଠେ ପାଇବା ଦୁର୍ବିପାକ ହୋଇପଡ଼ିଥିବା ବେଳେ ବଲାଙ୍ଗୀର ଯିବାକୁ ବସ୍ ଭଡ଼ା ନାହିଁ। ଏଣୁ ଏଠି ଔଷଧ ଦେବାକୁ ଆମ କ୍ୟାମେରା ସାମ୍ନାରେ ଗୁହାରି କରିଛନ୍ତି ପରିବାର ଲୋକେ।
ହଁ, ଜଣେ ବ୍ୟକ୍ତି ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ପ୍ରାୟ 7ରୁ 8 ମାସ ହେବ ଶଯ୍ୟାଶାୟୀ ହୋଇଅଛି। କିନ୍ତୁ ସେ ହସ୍ପିଟାଲକୁ ଆସି ହସ୍ପିଟାଲରେ ବିନା ଔଷଧ ନ ପାଇ ହଇରାଣ ହରକତ ହେବାରୁ ଯକ୍ଷ୍ମା ରୋଗ ତାହାର ଆରୋଗ୍ୟ ହୋଇପାରୁନାହିଁ। ହଁ, ଗତକାଲି ଆସି ଉପଜିଲ୍ଲାପାଳଙ୍କ ଠାରେ ଅଭିଯୋଗ ମଧ୍ୟ କରିଲା। ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଔଷଧ ତାକୁ ମିଳୁନାହିଁ। ଏପରି ବହୁତ ଲୋକ ହଇରାଣ ହରକତ ହେଇଛନ୍ତି। କିନ୍ତୁ ଏହି ଔଷଧ ନ ମିଳିବାରୁ ଉପଜିଲ୍ଲାପାଳ ମହାଶୟ ଟିକେ ଦୃଷ୍ଟି ଆକର୍ଷଣ କରିବେ କି?
6-7 ମାସ ହେଲା କାମ କରବାର କିଛି ନାଇଁ କରିପାର। ଆମର ସ୍ୱାମୀଟା ବେମାରରେ ପଡ଼ିଛନ୍ ଯେ ଔଷଧ ପଇସା କିଣିବାର ଆମର ପଇସା ନାହିଁ ଯେ ଜଣେ ଲୋକ କମଉଛନ୍, ଆମେ କେନ୍ତା ଚଲମୁ? ଯେଥିରେ ଔଷଧ ପଇସା ଟିକେ ମାଲିଆ ମିଲୁଛନ୍, ବ୍ଲଡ଼ ବି ଲାଗ୍ବା ବୋଲୁଛନ୍ ଆଜ୍ଞା। ଯେ ସବ୍ କଲେକ୍ଟର ଖାନକେ ବି ଯାଇଥିନୁ ଯେ ସେଟା ବି ଲେଖେଇ କରି ଆଣିଛୁ, ଏନେ ମାତ୍ର କିଏ ଶୁଣବାର୍ ନାହିଁ। ହେଥିଲାଗି ବ୍ଲଡ଼ ଗୋଟେ ଲାଗ୍ବା ବୋଲୁଛନ୍। ବ୍ଲଡ଼ ବି ଟିକେ ଆମର ଲାଗି ଟିକେ ସାହା ଭରସା ହଉନ୍ ଆର୍ ଟିକେ ବ୍ଲଡ଼ ଲଗେଇ ଦଉନ୍। ଔଷଧ ପଇସା ମାଲିଆ ଏଇଟା।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odisha.